ପୋଲଟିଏ ନାହିଁ ବୋଲି ଆମ ଗାଁକୁ କେହି କନ୍ୟା ଦେଉନାହାନ୍ତି କି କେହି ଲୋକ କିଛି କାମରେ ଆସିବାକୁ ହେଲେ ଆମ ଗାଁକୁ ବାରମ୍ବାର ଭାବିଥାଏ ଯିବି କି ନାହିଁ ବୋଲି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଠାକାର ଜନସାଧାରଣ କୁହନ୍ତି। ଆମେ କହୁଛୁ ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆ ପଞ୍ଚାୟତ ଓ ନଳପାଣି ଗ୍ରାମର କଥା। ଏହି ଗ୍ରାମରେ ପ୍ରାୟ 3000 ଲୋକ ବସବାସ କରନ୍ତି। ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂରି 76 ବର୍ଷରେ ପାଦ ଥାପିବାକୁ ବସିଲାଣି। ହେଲେ ଏବେ ବି ସମସ୍ୟା ଭିତରେ ଏକମାଣିଆ ପଞ୍ଚାୟତ। ନା ଏଠି ଅଛି ସ୍ୱାସ୍ଥ୍ୟସେବା, ନା ଗମନାଗମନର ସୁବିଧା। ମୁଖ୍ୟ ସମସ୍ୟା କହିବାକୁ ଗଲେ ଗାଁକୁ ଖଣ୍ଡେ ପୋଲ ବି ନାହିଁ। ଲୋକମାନଙ୍କ ବିପଦ ଆପଦରେ କେବଳ ଭରସା ଡଙ୍ଗା। ଏହି ଗ୍ରାମକୁ ଯିବାକୁ ହେଲେ ଆପଣଙ୍କୁ ବ୍ରାହ୍ମଣୀ ନଦୀର ଦୁଇଟି ଘାଟ ପାର ହୋଇ ଯିବାକୁ ପଡ଼ିବ। ଏଥିମଧ୍ୟରେ ଲୋକମାନେ ନିଜ ଜୀବନକୁ ବାଜି ଲଗାଇ ପ୍ରତିଦିନ ଏଭଳି ଡଙ୍ଗା ଓ ଭୁଟୁଭୁଟି ମାଧ୍ୟମରେ ଯିବା ଆସିବା କରିଥାନ୍ତି, ଭରା ନଈରେ ଜୀବନକୁ ବାଜି ଲଗାଇ। ଅନେକ ସମୟରେ ପୂର୍ବରୁ ଏହି ନଦୀରେ କୁମ୍ଭୀରର ଆକ୍ରମଣର ଶିକାର ହୋଇ ଅନେକ ଜୀବନ ମଧ୍ୟ ଯାଇଛି। ହେଲେ ନିଜ ଜୀବନ ଜୀବିକା ପାଇଁ ନିଜ ଜୀବନକୁ ବାଜି ଲଗାଇ ପ୍ରତିଦିନ ବାଧ୍ୟ ହୋଇ ଆସନ୍ତି ନଦୀ ପାର ହୋଇ ଲୋକମାନେ। ବାରମ୍ବାର ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଭିଯୋଗ କଲେ ବି ଫଳ ଶୂନ।
ନଳପାଣିରେ ଆମେ ତ ସେମିତି ଅସୁବିଧାରେ ତ ସମ୍ମୁଖୀନ ହେଇପାରୁଛୁ, କାହିଁକିନା ଆମେ ତ ଗାଁରେ ଦେଖିଲା ବେଳକୁ ପୋଲ ନାହିଁ କିମ୍ବା କୌଣସି ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ଆଉ ଯେକୌଣସି ଗୋଟା ଡେଲିଭରି ଯଦି ହୁଏ, ଆମେ ଯାଉ ଯାଉ ବି ନଈ ମଝିରେ ଡେଲିଭରି ହେଲା, ଆମର ଉପାୟ କିଛି ନାହିଁ। ଦ୍ୱିତୀୟତଃ ଆମର ଯେଉଁ କୌଣସି ଝିଅ ବାହାଘର ହେବାକୁ ଯାହା ଚାହେଁ, ସେ ବି ବାହାଘର ବି ହେଉନି, କାରଣ ନଈ ପାରି ଆମେ ଝିଅ କିଏ ଦେବ, ଇଏ ହିସାବରେ ବାହାଘର ହେଉନି। ଆଉ ଆମେ ବି କୌଣସି ମାନେ ସମସ୍ୟାରେ ଏମିତି ପଡ଼ିଛୁ, ଆମର କୁମ୍ଭୀର ସାଥିରେ ବି ଖେଳ, ମାନେ ଆମ ଭାଗ୍ୟରେ ତ ଖରାପ, ଆମେ ତ ନାହିଁ। ଆଉ ପ୍ରଶାସନକୁ ମୁଁ ଦାବି ରଖୁଛି, ଆମର କେବେ ଆମର ପୋଲଟି ଆମର ନିହାତି ଦରକାର।
ଚାରିପିଟି ନଈ, ଆମେ ମଝିରେ ଗୋଟିଏ ତିନି ଖଣ୍ଡି ଗାଁ ରହିଛୁ। ଆଗେ କୋଲଡିହ ପଞ୍ଚାୟତରେ ଆମର ଥିଲା, ଯାଉ ନୂତନ ପଞ୍ଚାୟତ ଏକମଣିଆ ଗ୍ରାମ ପଞ୍ଚାୟତ ରୂପରେ ଗଠିତ ହେଲା। ଆମେ ଶୁଣି ଖୁସି ହେଲୁ, ଯାଉ ପଞ୍ଚାୟତ ହେଲା, ଆମର ଏଥର ଭାଗ୍ୟଟା ଖୋଲିଯିବ, ସୌଭାଗ୍ୟରେ ଆମେ ପରିଣତ ହେବୁ। କାହିଁକି ଆମର ଯେତେବେଳେ ନୂଆ ପଞ୍ଚାୟତ ହେଲା, ଆମେ ପୋଲଟା ହେଇଯିବ। ମାଟି ଟେଷ୍ଟ ହେଉଛି, 10 ଥର ଆସୁଛନ୍ତି। ହେ କାରରେ ଆସିଲେ କିଏ ପୋଲ ପାଇଁ ଆସିଛନ୍ତି କାରରେ, ପୋଲ ଆର ମାସକୁ ଚାଲୁ ହେବ, ଏଇ ପୋଲ ଆରମ୍ଭ ହେଇଗଲା। ଏଗୁଡ଼ା ଶୁଣି ଶୁଣି ଆମେ ବି ପୁରା କାଲ ହେଇଗଲୁଣୁ। ଆଉ ସମସ୍ତେ ବି ଆମେ ଏତେ କଷ୍ଟରେ ଅଛୁ ଯେ କହିଲେ ନ ସରେ। କାହିଁକି ଗୋଟିଏ ମେଡ଼ିକାଲ କେସ୍ ହେଲେ ପ୍ରଥମ ଗୋଟିଏ ରୋଗୀ ଯାଉଛି, ମଝିରେ ବି ମରିଯାଉଛି। କାହିଁକି ହଠାତ୍ ଏଠି ଛୋଟ ମେଡ଼ିକାଲ ବି ନାହିଁ, ଯାହା ଆମର ସେ ରାଜନଗର ଉପରେ ନିର୍ଭର। କାହିଁ ଆଳିକି ଗଲାକୁ ଯିବାକୁ ହେଲେ ଦୁଇ ଦୁଇଟା ନଈ ପାରି ହେବାକୁ ପଡ଼ିବ। ଆମେ ରାଜନଗର ନଉନୁ, ବାଟରେ ବି ଲୋକ ବି ମରିଯାଉଛନ୍ତି, ଆଉ ଡେଲି ଛୁଆ ବି ନଈ ମଝିରେ ବି ଜନ୍ମ ହେଇପଡ଼ୁଛନ୍ତି। ଆଉ ଯେତେବେଳେ ସ୍ତ୍ରୀ ଲୋକ ଝିଅ ପିଲା ଆସୁଛନ୍ତି, ଅଧା ଟେକିକି ଆସୁଛନ୍ତି ଲୁଗାକୁ, କାହିଁ ନଈ ଶୁଖିଯାଉଛି ଆଉ ଖଣ୍ଡେ ରହୁଛି ନଈ, ତା ଦେହରେ କୁମ୍ଭୀର ଭୟ, ଆଣ୍ଠୁଏ ପାଣିରେ ଆସୁଛନ୍ତି, ଅଧା ଲୁଗା ଟେକି ଯାଉଛି। ଲାଜ ସରମ ଇଏ ଗାଁ ପଞ୍ଚାୟତରେ ବି କିଛି ନାହିଁ। ଆମକୁ ସେ ଲାଗି ବହୁତ ଦୁଃଖ ଲାଗୁଛି। ଝିଅମାନେ ବୟସ ମୁଁ ବୋଧେ ତ କେମିତି କ'ଣ ମ୍ୟାରେଜ୍ କରିଛି, ମୁଁ ସେ କହିଲା ଲାଜ ଲାଗୁଛି। ମୁଁ ଯାହା ମ୍ୟାରେଜ୍ କରିଦେଇଛି, ମୋ ସାଙ୍ଗ ପିଲା ବି ଅଛନ୍ତି ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନାହାନ୍ତି, 42 43 ବର୍ଷ ହେଲାଣି।
ଏହା ସହ ଅନେକ ସମୟରେ କାହା ଦେହ ହଠାତ୍ ଖରାପ ହେଲେ ନଦୀ ପାର ହୋଇ ଯିବା ସମୟରେ ଅଧା ନଈରେ ଜୀବନ ହାରିଥାନ୍ତି ରୋଗୀ। ଡେଲିଭରି ପେସେଣ୍ଟ କଥା ନ କହିବା ଭଲ। ମେଡିକାଲ ଯିବା ସମୟରେ ହିଁ ଅଧା ନଦୀରେ ପ୍ରସବ କରେ ଜଣେ ମହିଳା। ଏଭଳି ସମସ୍ୟା ଭିତରେ ଥିବାବେଳେ ଯେତେବେଳେ ନିର୍ବାଚନ ଆସେ, ନେତା ମନ୍ତ୍ରୀମାନେ ମାଳ ମାଳ ହୋଇ ଭୋଟ ଭିକ୍ଷା କରିବାକୁ ଯାଇ ପ୍ରତିଶ୍ରୁତି ଦିଅନ୍ତି, ଏଥର କରିଦେବୁ, ହେଲେ ନିର୍ବାଚନ ପରେ ଯେଉଁ ଅବସ୍ଥାକୁ ସେଇଆ। ତେବେ ଏଥର ଲୋକମାନଙ୍କ ସମସ୍ୟା ଦୂର ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏବେ ଦେଖିବାକୁ ବାକି ରହିଲା କେବେ ଏକମାଣତି ପଞ୍ଚାୟତ ଲୋକଙ୍କ ସମସ୍ୟା ଦୂର ହେଉଛି।
ସମସ୍ୟା ତ ଆମର ଏତିକି ଦରକାର ପୋଲ, କିନ୍ତୁ ଆମେ ତ 15-20 ବର୍ଷ ହେଲା ଯେଉଁମାନେ MLA କରାଉଛୁ, ସେମାନେ ପୋଲ କରିଦେବେ ବୋଲି ଆମକୁ କହି ଭୋଟ ନେଉଛନ୍ତି, ଭୋଟ ଜିତୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରୁନାହାନ୍ତି। ଏତିକି ଆମର ଆପତ୍ତି, କିନ୍ତୁ ଆମର ପୋଲ ଦରକାର। ନା, ଆମର ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ପ୍ରତିଶୋଧ ଦେଉଛନ୍ତି। ଆମ MLA ବାରମ୍ବାର ମାସେ କହୁଛି ତମେ ପୋଲ ପାଇବ, କିନ୍ତୁ ଇଲେକ୍ସନ ପରେ, ଇଲେକ୍ସନ ହେବା ପୂର୍ବରୁ କରିଦେମି, ପରେ ଏଇଭଳି କହିକି ଆମକୁ କେବେ କରେଇ ଦେଉନି।
ବହୁତ ଅସୁବିଧାରେ ଅଛୁ ଆଜ୍ଞା। ନଦୀ ଶୁଖିଯାଉଛି, ପିଲା ପାରି ହେଇକି ଆସି ପାଠ ସାଠ ପଢ଼ି ପାରୁନାହାନ୍ତି। ତା ସଙ୍ଗେ ସଙ୍ଗେ ଆମେ ବି ବହୁତ ଅସୁବିଧାରେ ଆସୁଛୁ, ଆସିକି ପହଞ୍ଚୁଛୁ। ପହଞ୍ଚିଲା ପରେ ଓଦାପଟା ହେଇକି କାଦୁଅ ଖଳିଆ ହେଇକି ଆସି ପହଞ୍ଚୁଛୁ। ଭୋଟ ସମୟରେ ପ୍ରଶାସନ ମାନେ କହୁଛନ୍ତି ଯେ ଆମେ ଭୋଟ ଦିଅ, ଆମେ ତାକୁ ସକ୍ସେସଫୁଲ୍ କରିକି ଆମେ ତାକୁ ପୋଲଟା କରିବୁ। ଏମିତି କରି ମିଛ ସତ କଥା କହି ଭୋଟ ନେଇଯିବା ପରେ ଆମେ ଯେଉଁ ଅସୁବିଧାରେ ସେଇ ଅସୁବିଧାରେ ଆଜ୍ଞା ଅଛୁ। ତା ଭିତରେ ଆମ ପିଲାମାନେ ବି ଭଲ ମଣିଷ ହେଇପାରୁନାହାନ୍ତି, ଆଉ ବାହା ସାହାଘର ବି ଆମେ ମଧ୍ୟ କରିପାରୁନାହୁଁ।
ଲୋକମାନଙ୍କ ଯାତାୟାତର ସୁବିଧା ପାଇଁ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଅନେକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତାହା ଠିକ୍ ଜାଗାରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଲୋକମାନଙ୍କୁ ଯାତାୟାତରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଦେଖିବାକୁ ବାକି ରହିଲା କେବେ ହେବ ପୋଲ, ଏବେ କେବେ ଲୋକେ ପାଇବେ ସଡ଼କ ସୁରକ୍ଷା ଯୋଜନା।
ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।